ଆଜି ଆମ ସିନେମା ଶିକାର ଆପଣମାନଙ୍କର, ଆଜିଠୁ ଆପଣମାନଙ୍କର। ଆଉ କିଛି ଦିନ ରହିଲା, ମାତ୍ର 2 ଦିନ ରହିଲା ରଜ ପାଇଁ। ଯେଉଁ କଷ୍ଟରେ ଆମେ ଏଇ କାହାଣୀଟି ବନେଇଥିଲୁ, ଯେଉଁ ପର୍ବ ପାଇଁ ଆମେ ବନେଇଥିଲୁ, ଆଜି ସେ ପର୍ବର ସମୟ ଆସିଗଲା। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସିନେମା ହଲ୍ରେ ଯାଇକି ସିନେମା ଦେଖନ୍ତୁ। ଲାଗିବ ଯେମିତି ଆମେ ଯେଉଁ ପରୀକ୍ଷା ଏତେ ଦିନରୁ ଦେଉଥିଲୁ, ତା'ର ଫଳ ଆଜି ଆମକୁ ମିଳିବ। ତ ପ୍ଲିଜ୍ ଯାଇକି ଶିକାର ସିନେମାକୁ ପ୍ରେକ୍ଷାଳୟରେ ଦେଖନ୍ତୁ।
ଯଦି କହିବା, ସ୍ପେଶାଲ ସ୍କ୍ରିନିଂ ପରେ ଆହୁରି କ୍ରେଜ୍ ବଢ଼ିଛି। ଯେଉଁ ଦର୍ଶକ ରହିଛନ୍ତି, କାଲିର ରିଭ୍ୟୁଜ୍ ଦେଖିକି ଆଉ ଦୌଡ଼ି ହଲ୍ ପାଇଁ ଏବେ ଭିଡ଼ ଜମିଲାଣି। କ'ଣ କହିବେ? ଏଇଟା ଗୋଟେ ନିଆରା ଆମେ ଦେଖୁଛୁ, ଗୋଟେ ଭଲ ପାଇବା। ଆଉ ଖାସ କରି ଯଦି ହାଣ୍ଡିଆବାଲି ଗୀତ ଏବେ ଏ ବର୍ଷର ସୁପରହିଟ୍ ହେବ ବୋଲି ଜଣାପଡ଼ୁଛି।
ମୁଁ ଧନ୍ୟବାଦ ଜଣେଇବି ସବୁ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ, କାରଣ ଆପଣମାନଙ୍କର ଚେଷ୍ଟା କାଲି ଥିଲା ବୋଲି ଯେତେବେଳେ ଆପଣ ରିଭ୍ୟୁଜ୍ ନିଅନ୍ତି, ସେ ରିଭ୍ୟୁଜ୍କୁ ଠିକ୍ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ଯେଉଁ ଦର୍ଶକ ସିନେମା ଦେଖିନାହାନ୍ତି ତାଙ୍କ ପାଖରେ ପହଞ୍ଚେଇବା ଗୋଟେ ରେସ୍ପନ୍ସିବିଲିଟି। ଆଉ ସେଇଟା କାଲି ମିଡ଼ିଆ ଭାଇମାନେ କରିଛନ୍ତି। ଯେଉଁ ମାତ୍ରାରେ ଆପଣମାନେ ତାଙ୍କ ପାଖରେ ଏଇ ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ କରିଛନ୍ତି ଯେ ସିନେମାଟି ଭଲ ହେଇଛି। ଆମେ ଯେତେବେଳେ ସିନେମା କଥା କହୁ, ମୁଁ ସବୁବେଳେ କୁହେ ଯେ ଆପଣ ଯେଉଁ କଷ୍ଟ କରିକି ପଇସା କମଉଛନ୍ତି, ମୁଁ ଚାହିଁବିନି, ମୁଁ ଜିଦ୍ଦି କରିବିନି, ମୁଁ ଫୋର୍ସ କରିବିନି ଯେ ଆପଣ ଆସିକି ମୋ ସିନେମା ଦେଖନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ ହିଁ କରିପାରିବି ଯେ ମୁଁ ଯେଉଁ ପଇସା ଆପଣମାନେ ଖର୍ଚ୍ଚ କରିକି ଆମ ସିନେମାକୁ ଦେଖିବେ, ଆପଣମାନେ ଡିସଆପଏଣ୍ଟ ହେବେନି, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବନି। ଆପଣ ଗୋଟେ ଭଲ ସିନେମାରେ ନିଜର ଟାଇମ୍ ଇନଭେଷ୍ଟ କରିବେ ଆଉ ସିନେମା ଦେଖିବେ। ଏ କାହାଣୀ ଯେତେବେଳେ ପ୍ରିୟ ଭାଇ ଆମକୁ ଶୁଣେଇଥିଲେ, ସେତେବେଳେ ଆମେ ପ୍ରତି 10-20 ମିନିଟ୍ରେ ଆମ ମନରେ ବହୁତ ପ୍ରଶ୍ନ ଆସୁଥିଲା। ଆଉ ମୁଁ ଭାବେ, ଯେତେବେଳେ ଗୋଟେ ଥ୍ରିଲର୍ ବା ସସ୍ପେନ୍ସ ଥ୍ରିଲର୍ ଆମେ ଦେଖୁ, ଯଦି ଆମ ମନରେ ପ୍ରଶ୍ନ ଆସୁଛି ସିନେମା ଦେଖୁ ଦେଖୁ, ତା ମାନେ ଲୋକଙ୍କ ମନରେ ମଧ୍ୟ ଆସିବ। ଆଉ ସେଇଟା ହିଁ କୁହେ ଯେ କାହାଣୀର ଦମ୍ କେତେ। ତ ସେଥିପାଇଁ ମୋର ବିଶ୍ୱାସ ଯେ ଯେଉଁ ଦର୍ଶକମାନଙ୍କ ପାଇଁ ଆମେ ସିନେମା ବନଉଛୁ, ଏଇ କାହାଣୀ ତାଙ୍କ ମନକୁ ନିଶ୍ଚୟ ଛୁଇଁବ।
ଓକିଲ ହେବା ପରେ କେମିତି ଲାଗିଲା ପ୍ରଥମ?
ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁଙ୍କୁ, ଯିଏ ଡିରେକ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣେଇବି ସଚିକାନ୍ତ ଜେନା, ଯିଏକି ସିନେମାକୁ ସେଇ ସାହସ, ସେଇ ସପୋର୍ଟ ଦେଇଛନ୍ତି ଯେ ଆମେ ଏଇ ରଜରେ ଆସିପାରୁଛୁ। ତାଙ୍କ ସହିତ ମିଶିଛନ୍ତି ସିଦ୍ଧାର୍ଥ ଟିଭି ଆଣ୍ଡ ପ୍ରକାଶ ଫିଲ୍ମସ୍। ଏଇ ଯେତେବେଳେ ତିନୋଟି ଜଣ ମିଶିକି ଏଇ କାହାଣୀକୁ ରଜରେ ସପୋର୍ଟ କରିବାକୁ ବାହାରିଲେ, କେଉଁଠି ନା କେଉଁଠି ଗୋଟେ ସାହସ ଆସିଲା। ଯେଉଁ ସିନେମାଟି ଆମେ ବନେଇଛୁ, ବହୁତ ମନରେ, ବହୁତ ମନ ଦେଇକି ଗୋଟେ କାହାଣୀ ବନେଇଛୁ, ସେ କାହାଣୀକୁ ତା'ର ଡେଷ୍ଟିନେସନ୍ ମିଳିଯିବ, ତା'ର ଠିକ୍ ଜାଗାରେ ସେ ଯାଇକି ପହଞ୍ଚି ପାରିବ। ଆଉ ଯେମିତି ଆପଣ କହିଲେ, ଗୀତକୁ ମଧ୍ୟ ବହୁତ ଭଲ ପାଇବା ମିଳିଛି। ବୈଦ୍ୟନାଥ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଗୀତ ବନେଇଛନ୍ତି। ଅଲରେଡ଼ି ଟ୍ରେଣ୍ଡିଂ ହେଉଛି ସବୁ ଗୀତ। ସବୁ ସିଙ୍ଗର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ଏତିକି କହିବି ଯେ ଯେତେବେଳେ ଗୋଟେ କଳାକାର ସିନେମା କରେ, ସିନେମା ହଲ୍ରେ ଯେତେବେଳେ ସେ ଦର୍ଶକମାନଙ୍କୁ ପାଏ, ତା ପାଇଁ ଜିଅନ୍ତା ଭଗବାନ ହେଲେ ଦର୍ଶକମାନେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ବାରମ୍ବାର ଯେ ରଜ 3 ଦିନ ଆଜିଠୁ ଷ୍ଟାର୍ଟ ହେଇଗଲା। ଏଇ 3 ଦିନ ଭିତରେ ଆପଣମାନେ ନୂଆ ଡ୍ରେସ୍ ପିନ୍ଧନ୍ତୁ, ସଜବାଜ ହୁଅନ୍ତୁ, ଦୋଳି ଝୁଲନ୍ତୁ, ପିଠାପଣା ଖାଆନ୍ତୁ, ପାନ ଖାଆନ୍ତୁ, ତା ସହିତ ଟିକିଏ ସମୟ ବାହାର କରିକି ଶିକାର ସିନେମା ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଆପଣମାନେ ବିଲକୁଲ ମନ ଦୁଃଖ କରିବେନି। ଗୋଟେ ଭଲ କାହାଣୀ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ସିନେମାଟୋଗ୍ରାଫି ପ୍ରତାପ ରାଉତ, ଯିଏ ଆମ କ୍ୟାମେରାମ୍ୟାନ୍, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆପଣମାନଙ୍କ ମନକୁ ଛୁଇଁବ ଏ କାହାଣୀ। ଥରେ ଆମକୁ ଭରସା କରିକି ଥରେ ଦେଖନ୍ତୁ। ତାପରେ ଯଦି ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲା, ଆପଣମାନଙ୍କ ସୋସିଆଲ ମିଡ଼ିଆରେ ତା ବିଷୟରେ ଚର୍ଚ୍ଚା କରନ୍ତୁ, ରିଭ୍ୟୁଜ୍ ଜଣାନ୍ତୁ। ଆମେ ସବୁ ରିଭ୍ୟୁଜ୍ ପଢ଼ିବା ପାଇଁ ଚେଷ୍ଟା କରୁଛୁ, କାରଣ ଆମେ ଚାହୁଁଛୁ ଆମ ସିନେମାରେ କ'ଣ ଭଲ, କ'ଣ ଖରାପ ସବୁ ଜାଣିବା ପାଇଁ। ସୋ ଆପଣମାନେ ସୋସିଆଲ ମିଡ଼ିଆରେ ଜଣାନ୍ତୁ। ହୁଏତ ଆପଣଙ୍କର ଚର୍ଚ୍ଚାରେ, ଆପଣଙ୍କର ରିଭ୍ୟୁଜ୍ ଦେଖିକି ହୁଏତ ଆଉ ପାଞ୍ଚଟି ଲୋକ ଆମ ସିନେମା ଦେଖିବାକୁ ଆସିବେ। ସୋ ସମସ୍ତଙ୍କୁ ଅନୁରୋଧ, ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତା ସହିତ ଅନୁରୋଧ କରିବି, ରଜରେ ଓଡ଼ିଆ ସିନେମା ଶିକାର ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ। Thank you so much.